ବେଆଇନ ବାଲି ଖାଦାନ ଚଢ଼ାଉ ବେଳେ ଖଣି ଅଧିକାରୀ ଅଟକ। ଦଳବଦ୍ଧ ହୋଇ ଖଣି ଅଧିକାରୀଙ୍କୁ ଏକ ଘଣ୍ଟା ଧରି ଅଟକ ରଖି ଅଭିଯୋଗ ଭିତ୍ତିହୀନ ଦାବି କରୁଛନ୍ତି। ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ହେଉଥିଲା। ବର୍ଷ ବର୍ଷ ଧରି ବାଲି ମାଫିଆ ବେଧଡ଼କ ବାଲି ଚୋରାଚାଲାଣ କରୁଥିଲେ। ନା କାହାରିକୁ ଭୟ ଥିଲା, ନା କାହାରିକୁ ଖାତିର ଥିଲା। ଆଇନ ଆଖିରେ ଧୂଳି ଦେଇ ନଦୀ ବାଲିକୁ ଲୁଟୁଥିଲେ ମାଫିଆ। ଏ ଖବର ପାଇ ଜୁନିୟର ଖଣି ଅଧିକାରୀ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଡଙ୍ଗା ସାହାଯ୍ୟରେ ବାଲିକୁ ଚୋରା ଚାଲାଣ କରୁଛନ୍ତି। ମାଫିଆଙ୍କ ଡରରେ ସମସ୍ତେ ଚୁପ୍ ଥିଲେ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ପାଟି ଖୋଲୁନଥିଲେ। ମାଫିଆ ଡରରେ ସମସ୍ତେ ଚୁପ୍ ହେଇଯାଉଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ଯେଉଁ ଜୁନିୟର ଅଫିସର ଜଣକ ବାଲି ଜବତ କରିବାକୁ ଯାଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ଉକ୍ତ ମାଫିଆମାନେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ଅଧିକ ସକ୍ରିୟ ଥିବାବେଳେ ସରପଞ୍ଚ ବର୍ତ୍ତମାନ ସନ୍ଦେହ ଘେରରେ। ଜୁନିୟର ଖଣି ଅଧିକାରୀ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଛାଟ। ଭୋଗରାଇ ଆରୁଆ ବୃତ୍ତି ଓ ଧାନମୁଣ୍ଡା ନିକଟରେ ବେଆଇନ ଭାବରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖିଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗିଦେଲେ।
ଏଠି ସାର୍ ଆମେ ଆସିଥିଲୁ, ବହୁତ କମ୍ପ୍ଲେନ୍ ହେଇଥିଲା ଏଇଠି ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଇଠି ଚାଲିଛି ବୋଲି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ୍ ନେଇକି ମୁଁ ସେଇ ବାଲି ଗୁଡ଼ାକ ନଦୀକୁ ପୁଣି ତାକୁ ଠେଲି ଦେଉଥିଲି। ତ ସେଇ ମେସିନ୍ ଯେଉଁ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି, ବହୁତ ସାରା ଲୋକ ଗ୍ରୁପ୍ ହେଇକି ମୋ ଗାଡ଼ି ମେସିନ୍ ମୋତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି ଅଟକ କରି ରଖିଥିଲେ। ବହୁତ ଝାମେଲା ହାଲାଗୋଲା କରୁଥିଲେ ଏଠି। ମୋତେ ଏଠି ଧମକ ଦେଇକି ଯାଇଛନ୍ତି ଯେ ଯଦି ଏଇ ଭିତରକୁ ପଶିବେ ତାହେଲେ ଆପଣଙ୍କୁ ମାରିଦେବୁ ବୋଲି ଧମକ ଦେଇକି ଯାଇଛନ୍ତି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଲକ୍ ନିକଟରେ ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଥିଲେ କିଛି ମାଫିଆ। ଖବର ପାଇ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା ଆସି ପହଞ୍ଚିଥିଲେ। ସେଠାରେ ଗଚ୍ଛିତ ଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗି ଦେଇଥିଲେ। ଜୁନିୟର ଖଣି ଅଧିକାରୀଙ୍କ ଏଭଳି କାର୍ଯ୍ୟ ଦେଖି ବାଲି ମାଫିଆଙ୍କ ଛନକା ପଶିଥିଲା। ଖରାଦି ପିପଳ ସରପଞ୍ଚଙ୍କ ସ୍ୱାମୀ ଗ୍ରାମବାସୀଙ୍କ ସହାୟତାରେ ଖଣି ଅଧିକାରୀ ଓ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖି ଏକ ଘଣ୍ଟା ଧରି ଅଟକ ରଖିଥିଲେ।
ଗାଡ଼ି ମୁଁ କାହାର ଅଟକେ ନାହିଁ। ଏଠି ସମସ୍ତ ଲୋକ ଅଛନ୍ତି, ଆପଣ ପଚାରନ୍ତୁ। ଗାଡ଼ି ମୁଁ ଅଟକେ ନାହିଁ। ବାଲି ବେପାର ହେଉଛି ଅନିୟମିତ ଭାବରେ, ଏଟା ମୁଁ ସାର୍ଙ୍କୁ କହିଛି। ଏଟା ରୋକିବାର ଅଧିକାର ଅଛି, ଚୋରଙ୍କୁ ରୋକିବେ, ଆପଣଙ୍କର ଅଧିକାର ଅଛି, ତାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ବାକି ମୋର ଜାଣିବାର ଥିଲା ସାର୍ଙ୍କ ପାଖରୁ କଥା ଯେ ସାର୍, ଆପଣ ଯେତେବେଳେ ବାଲି ଧରିଲେ, ବାଲିକି ସିଜ୍ କରିବାର ଅଧିକାର ଅଛି, କିନ୍ତୁ ବାଲି ମେଳେଇବାଟା କେଉଁ ନିୟମରେ, ମୁଁ ସେଇଟା ସାର୍ଙ୍କୁ ପଚାରୁଥିଲି। ମୁଁ ସାର୍ଙ୍କୁ କେବେ କୌଣସି ପ୍ରକାର, ଏଠି ଯେତେ ଜଣ ଅଛନ୍ତି ପଚାରନ୍ତୁ, ଗାଡ଼ି ମୁଁ ଅଟକ ରଖିନାହିଁ ବା ଅଟକ ରଖିବାର ମାନସିକତା ମଧ୍ୟ ମୋର ନାହିଁ।
ଅଭିଯୋଗ ଭିତ୍ତିହୀନ କହିଥିଲେ ସରପଞ୍ଚଙ୍କ ସ୍ୱାମୀ। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ସରପଞ୍ଚଙ୍କ ସ୍ୱାମୀ କାହିଁକି ଚେଇଁକି ଉଠିଲେ? ଯେତେବେଳେ ଜୁନିୟର ଅଫିସର ଜଣକ ଚୋରା ଚାଲାଣ ହେଉଥିବା ବାଲିକୁ ଜବତ କରିଥିଲେ ଆଉ ସେ ବାଲିକୁ ଜେସିବି ସାହାଯ୍ୟରେ ନଦୀ ସହିତ ମିଶାଇ ଦେଉଥିଲେ, ଠିକ୍ ସେହି ସମୟରେ ଜୁନିୟର ଅଫିସରଙ୍କ ଗାଡ଼ି ଆଗରେ ଠିଆ ହୋଇ ଦଳବଦ୍ଧ ଭାବରେ ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ସରପଞ୍ଚଙ୍କ ସ୍ୱାମୀ। ଏଠି ପ୍ରଶ୍ନ ଉଠୁଛି, ଏ ସରପଞ୍ଚଙ୍କ ସ୍ୱାମୀ କାହିଁକି ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ ଏବଂ ଇଏ ବାଲି କାରବାର ସହିତ ସରପଞ୍ଚଙ୍କ ସ୍ୱାମୀଙ୍କର କ'ଣ ଲିଙ୍କ ଅଛି? ଇଏ ତଦନ୍ତ ସାପେକ୍ଷ। ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ବଡ଼ ଧରଣର ବାଲି ସ୍କାମ୍ ଚାଲିଛି, ବାଲି ଚୋରାଚାଲାଣ ହେଉଛି, ଭୋଗରାଇରୁ ପଶ୍ଚିମବଙ୍ଗକୁ ଏ ବାଲି ଚୋରାଚାଲାଣ ହେଉଛି, ଏହା ପଛରେ ପ୍ରକୃତରେ କାହାର ହାତ ଅଛି? ସ୍ପଷ୍ଟ ଦିବାଲୋକରେ ବାଲି ଚୋରାଚାଲାଣ ପଛରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କାହାର ହାତ ଅଛି, କାହାର ଇଙ୍ଗିତରେ ମାଫିଆମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।